Hello everyone, welcome to Next Scholar. କ'ଣ ଆମକୁ ପଢ଼ିବା ଦରକାର ଏ କୋଭିଡ଼ ଟାଇମ୍ରେ ନା ପଢ଼ିବା ଦରକାର ନାହିଁ? ମାର୍କ ମିଳିଯାଉଛି, ଖୁସିରେ ରହିବା ନା କ'ଣ କ'ଣ କରିବା ଦରକାର? ଦେଖ, ଆମେ ଏଠି ମାର୍କ ପାଇବା ପାଇଁ ଆସିନେ କି ଖୁସି ହେବା ପାଇଁ ଆସିନେ। ଆମକୁ ଗୋଟେ ଲାଇଫ୍ରେ ସେଟେଲ୍ ହେବାର ଅଛି, ମାନେ ଭଲସେ ପଢ଼ାପଢ଼ି କରି କେମିତି ନା ବି ଦରକାର ନାହିଁ, ବାସ୍ ଗୋଟେ ଭଲ ପଇସା କମାଇବା ବାଲା ଦରକାର, କାହିଁକି ଲାଇଫ୍ରେ ପଇସା ବହୁତ ଇମ୍ପୋର୍ଟାଣ୍ଟ। ଏବେ କୋଭିଡ଼ ଟାଇମ୍, ଆମେ ମନେ ମନେ ଠାକୁରକୁ ଅଧା ପିଲା ଥିବେ ଡାକୁଥିବେ ଯେ ଭଗବାନ, କେମିତି କୋଭିଡ଼ ହେଇଯାଆନ୍ତା, ଆମକୁ ଘରକୁ କୋଶ୍ଚିନ୍ ମିଳିଯାଆନ୍ତା। ହେଲା, ଜଣେ ଜଣଙ୍କୁ ଏମିତି ଲାଗୁଥିବ, ଆଉ ଜଣେ ଜଣଙ୍କୁ ଚାହେଁ ପୁରା ରିଏଲି ଚାହାନ୍ତି କି ଏକ୍ଜାମଟା ହଉ, ଆମକୁ ଆମ ରିଏଲ୍ ମାର୍କ ଜଣାଯାଉ। ତ ଯିଏ ବି ଯେମିତି ଯାହା ମେଣ୍ଟାଲିଟି ଯାହା, ଆମେ ତ ଚେଞ୍ଜ କରିପାରିବାନି, କିନ୍ତୁ ଆମକୁ ଲାଇଫ୍ରେ କିଛି ଗୋଟେ ତ ବନିବାର ଅଛି ନା। ଆଟଲିଷ୍ଟ ଆମର ଏମିତି ଆମକୁ କେହି କିଛି ନ କହୁ ଯେ ଏ ଗଧଟା ଥିଲା, ପାଠ ପଢ଼ୁନଥିଲା, କିଛି ନାହିଁ, ମାନେ କୋଭିଡ଼ ବ୍ୟାଚ୍, ଏମିତି ଆମକୁ କହିଲେ ଆମକୁ ଭଲ ଲାଗିବ କି? ତ ମେନ୍ ବେସିକ୍ ଜିନିଷଟା ହେଉଛି ଆମର, ଆମେ କେମିତି ନିଜର ବେସିକ୍ କନସେପ୍ଟ କ୍ଲିୟର କରିବା, କାହିଁକିନା ଆଗକୁ ଏମିତି କ୍ଲାସ୍ ବଢ଼ି ବଢ଼ି ଚାଲିବ। 10th ହେଲା ଲାଷ୍ଟ ନୁହେଁ, ହେଲା ଏଇଟା, ୟାପରେ ଆହୁରି ବହୁତ ସାରା ଅଛି ଏକ୍ଜାମ୍, ଯେଉଁଥିରେ ବି ପିଲା ହାରାସ ହେଇଯାଉଛନ୍ତି, ବହୁତ ଟାଇମ୍ ଯାଇ କଷ୍ଟ ହେଉଛି ସେମାନଙ୍କୁ। ଯେଉଁମାନେ ଇଭିନ୍ ଏମିତି ବି ଅଛନ୍ତି, 10thରେ ବହୁତ ଭଲ ରେଜଲ୍ଟ କରିଛନ୍ତି, କିନ୍ତୁ ଆଜି ବି ତାଙ୍କୁ ମାନେ ତାଙ୍କ ଇଏ ହିସାବରେ ମିଳିନି। ହେଲା, ଆଉ ଜଣେ ଜଣେ ଅଛନ୍ତି 99.9% ରଖିକି ଏଇ ଗଭର୍ଣ୍ଣମେଣ୍ଟ ଯେଉଁ ଦେଇଦେଲା, ସେଥିରେ ବି କହୁଛନ୍ତି ଆମେ ଏକ୍ଜାମ୍ ଦେଇଥିଲେ 0.1% ସେଇଟା ବି କାଟି ନଥାନ୍ତୁ। ଏସବୁ ତ ଭୁଲ ନା। ବଟ୍ ଏବେ ଆମେ କ'ଣ କରିବା? ଏବେ ଆମର ଏଇ ବ୍ୟାଚ୍ଟା, 21-22 ବ୍ୟାଚ୍ଟା କ'ଣ କରିବା ଦରକାର? ଏ ଫର୍ମାଟିଭ୍ ଆସେସମେଣ୍ଟ 1, 2, 3, 4 ହେବ, ପୁଣି 1, 2 ସମିଟିଭ୍ ହେବ। ପଢ଼ିବା ଦରକାର ନା ପଢ଼ିବା ଦରକାର ନାହିଁ, ନା ମାର୍କ ମିଳିଯିବ? ମାର୍କ କେହି ଦେବେନି, ଟିଚର୍ସ ମାନେ ଯେଉଁମାନଙ୍କୁ ପସନ୍ଦ କରନ୍ତି ସେଇମାନଙ୍କୁ ଦେବେ। ତ ବେଟର ହେବ ଆମେ ଆମର ବେସିକ୍ କନସେପ୍ଟ କ୍ଲିୟର କରିବା। ଆମେ ଏଇଠି କାହାର କେଉଁ ଟିଚର ମାର୍କ ଦେବ ନ ଦେବ କିଛି ମାନେ ଫରକ ପଡ଼େନି। ଆମେ ଆମ ଲାଇଫରେ କେତିକି ଜିନିଷ ଶିଖିଛେ, ସେଇଟା ହିଁ ମେନ୍ ଜିନିଷ। ତ ବାସ୍ ଭଲସେ ପଢ଼ିବା। ଆଉ ହଁ, ଏମିତି ବି ଭଲ ଲାଗୁନଥିବ ତମମାନଙ୍କୁ, ଅନଲାଇନ୍ କ୍ଲାସ୍ କ'ଣ ଗୋଟେ କରିବୁ, ଆଉ ଅଫଲାଇନ୍ରେ ଯେଉଁ ସାଙ୍ଗମାନଙ୍କ ସହିତ ମେଳରେ ପଢ଼ିବାଟା, ସେଇଟା ମଜା ଅଲଗା ବି, ସତ କଥା। ହେଲା, ଅଧା ପିଲାଙ୍କୁ ଭଲ ଲାଗୁନଥିବ, କେତେ ଜଣ କହିବ ଏ ୟୁଟ୍ୟୁବ୍ ଭିଡ଼ିଓ ଦେଖିବି ଏତେ ମିନିଟ୍ର, ଥାଉ ଏ କିଏ ଦେଖିବ, ଆଉ ଟିକେ ପରେ ଦେଖିଦେବି। ଏସବୁ ନାହିଁ। ଜାଣିଛି ପୁରା ଭଲ ଲାଗୁନଥିବ, କାହିଁକିନା ଏଇ ଟାଇମ୍ଟା ତମର ଥିଲା ପୁରା ମିସିଂ ଟାଇମ୍ର। ସମସ୍ତେ ସ୍କୁଲ ବେଳକୁ ବହୁତ ମିସ୍ କରନ୍ତି। ହେଲା, ସେଇ ସ୍କୁଲ ଲାଇଫ୍ଟା ହିଁ ତମେ ବଞ୍ଚି ପାରିଲନି ଠିକ୍ ଟାଇମ୍ ବେଳକୁ। 10thରେ କେତେ ଭଲ ସାଙ୍ଗ ହେଇଥାନ୍ତେ, କେତେ ଭଲସେ ମିଶିଥାନ୍ତ ସମସ୍ତ ସହିତ, ପାଠ ଡିସ୍କସନ୍ କରିଥାନ୍ତ, ସେଇଟା ହେଇପାରିବନି। କୋଭିଡ଼ ତ ବଢ଼ି ବଢ଼ି ଚାଲିଛି, ପୁଣି କ'ଣ ଶୁଣାଯାଉଛି ସ୍କୁଲ ବି ବନ୍ଦ ହେଇଯିବ ପୁଣି ଥରେ। ତ ୟାରି ଭିତରେ ଆମେ ଦେଖିବା ଯେ ଆମ ବେସିକ୍ କନସେପ୍ଟ କ୍ଲିୟର ହେବ, ଆଗକୁ ମିଳିଯିବ ମେ ବି, କିନ୍ତୁ 10th level ଯାଇ ସାଙ୍ଗ ମିଳିବେନି। +2 ଲେଭେଲରେ ମେ ବି ମିଳିପାରନ୍ତି, ନ ମିଳିପାରନ୍ତି, ସେଇଟା ଆମ ଭାଗ୍ୟ। କିନ୍ତୁ ପଢ଼ାଟା ଆମ ଭାଗ୍ୟ ନୁହେଁ। ପଢ଼ାଟା ଆମକୁ ଏବେ ମିଳିଛି, ଏଇ ଟାଇମ୍ଟାକୁ ୟୁଟିଲାଇଜ୍ କରିବା ଦରକାର। ହେଲା, ଆଗକୁ କ'ଣ ହେବ ଜଣା ବି ନାହିଁ। ଆଟଲିଷ୍ଟ ଆମେ ନିଜର ଗୋଟେ ଭଲ ଲାଇଫ୍ ତ ଗୋଟେ ଜିଇଁକି ଯିବା। କେତେବେଳେ କହିଲା ମଣିଷ ମରୁଛି ବଞ୍ଚୁଛି, ତ ବେଟର ହବ ଆମେ ନିଜେ ପଢ଼ିବା, କିଛି ଗୋଟେ ବେସିକ୍ ପାଠ ବି ନ ଆସୁ, ବେସିକ୍ କନସେପ୍ଟ ଆମର ଯେମିତି କ୍ଲିୟର ଥିବ, ଯେମିତି ଆମକୁ +2କୁ କେହି ବି ହଇରାଣ କରିବେ ନାହିଁ। ମୁଁ ଏଠି ବକ୍ତବ୍ୟ ଦେବାକୁ ଆସିନି, ବାସ୍ କହୁଛି ଜିନିଷଟା ସତ ରିଆଲିଟି ଲାଇଫ୍ର କହୁଛି। ଆମକୁ ଲାଇଫ୍ରେ କରିବାରେ ହିଁ କ'ଣ ଅଛି? ଆମେ ଚାହିଁଲେ ଏବେ ପଢ଼ିବାନି, ଆମେ ଭାବୁଛୁ ତିଷ୍ଠି ଯିବା। ଦୋକାନ ବଜାର ତ କରିବାକୁ ପଡ଼ିବ ନା, ଦୋକାନ କରିବ, ସେଠି ପାନ ଭାଙ୍ଗିବ, ସେ କେତେ କ'ଣ କହିଦେଉଥିବ, ଏ ପାନଟା ଦେଲୁ। ଏଇ ଜିନିଷଟା ଖରାପ ବି ଲାଗେ ଜଣେ ଜଣକୁ। ପ୍ୟାରେଣ୍ଟସ୍ ଆମର କାମ ପ୍ୟାରେଣ୍ଟସ୍ଙ୍କର ସେଇଆ, କିନ୍ତୁ କେହି ଏମିତି ଜଣେ ପଦେ ନ କହୁ ଆମକୁ, ଆମେ ଆମ ଲାଇଫଟାକୁ କେମିତି ଉନ୍ନତମାନର କରିବା। ହେଲା, ଇଣ୍ଡିଆ ତ ସବୁଥିରେ ବହୁତ ପଛରେ, ଶିକ୍ଷାରେ ତ ବହୁତ ପଛରେ ମୋତେ ଲାଗୁଛି ଆଜିକାଲି, କାହିଁକିନା ବହୁତ କୋଭିଡ଼ ବହୁତ ବହୁତ ଟାଇମ୍ ନଷ୍ଟ କରିସାରିଲାଣି ସମସ୍ତଙ୍କର, ତମର ମୋର ବହୁତ ସାରା ଲୋକଙ୍କର। ତ ଏବେ ଆମେ ବାସ୍ ଭାବିବା କେମିତି ଆମେ ପଢ଼ିବା, କେମିତି ଭଲସେ ଏଠୁ ଯିବା, ମାନେ ଯୋଉଠି ବି ଅଛ ତମେ ସେଠୁ ଯାଇକିରି କଲେଜରେ କେମିତି ଭଲ କଲେଜଟା ପାଇବ ସେଠି, ତାପରେ ପୁଣି ସେଠି ପୁଣି ଆଉ ଗୋଟେ ଜର୍ଣ୍ଣି ଷ୍ଟାର୍ଟ, ଆଉ ଗୋଟେ ସେଇଠି ଚଢ଼ିଲା ଭଳିଆ ଲାଗିବ, ଦେନ୍ ଆଗକୁ ବଢ଼ି ବଢ଼ି ଆମେ ଯିବା। ହେଲା, ଯଦି କିଛି ଡାଉଟ୍ ହେଉଛି ତମେ କମେଣ୍ଟ ବକ୍ସରେ ବି ପଚାର। କିଛି ଚାପ୍ଟର ଦରକାର, କିଛି ଟପିକଟେ ହଉନି, କିଛି କୋଶ୍ଚିନ୍ଟା ହଉନି, ତମେ ଆରାମସେ ପଚାରି ପାରିବ। ହେଲା, ମୁଁ ସବୁବେଳେ କହିବାକୁ ରାଜି, କିଛି ନାହିଁ, ପ୍ରୋବ୍ଲେମ୍ ନାହିଁ। କିନ୍ତୁ ନିଜ ମାଇଣ୍ଡରେ ରଖ ଯେ ଯେତିକି କରିବି ନିଜେ ଭଲସେ କରିବି, ଭଲସେ ପଢ଼ିବି, ନିଜର ଯେମିତି ବେସିକ୍ କନସେପ୍ଟ କ୍ଲିୟର ଥିବ। ତ ବାସ୍ ଆମର ଗୋଟିଏ ମୋଟିଭ, କେମିତି ଆମେ 10th complete କରିବା, ଏଇଠୁ ଭଲସେ ପଢ଼ିକି ଯିବା, ବାସ୍। ହେଲା, ବେସିକ୍ କନସେପ୍ଟ କ୍ଲିୟର କରିବା, ଆଗକୁ ବଢ଼ି ଚାଲିବା। ଟିଚର୍ସ ମାନଙ୍କୁ ପଟେଇବାକୁ ଟ୍ରାଏ କର, ଭଲସେ କଥାବାର୍ତ୍ତା କର, ମାନେ ପଟେଇବା ମାନେ ଇନ୍ the sense କି ତାଙ୍କ ସହିତ ଭଲସେ ମିଶ, ତାଙ୍କୁ ମାନେ ତମେ ତମର ପାଠଟାକୁ ଯେମିତି ତାଙ୍କଠାରେ ହିଁ ତମେ ବୁଝିପାରୁଛ, ସେଇ ଜିନିଷଟା ତାଙ୍କୁ ଦେଖାଅ। ସେ ତମକୁ ଭଲ ପିଲା ଭାବି କିଛି ମାର୍କସ୍ ଏକ୍ସଟ୍ରା ତାଙ୍କ ହାତରେ ଯୋଉଟା ଅଛି ଦେଇପାରିବେ, ମାର୍କସ୍ ଯୋଉମାନେ ପାଇବାକୁ ଚାହୁଁଛ। ବଟ୍ ମୋ ହିସାବରେ ବେସିକଲି ଆମେ ପାଠ ପଢ଼ିବା ଦରକାର। ହଉନି, ପାଠ ପଢ଼ିବାକୁ ଇଚ୍ଛା ହଉନି, ଟିକେ ପଢ଼, ଖେଳ ବୁଲ, ସବୁ ମିଶିକି କର। ବୁଲି ତ ବାହାରି ପାରିବନି, ଖେଳିବ ସେଇ ତମ ଏରିଆରେ, ଗାଁରେ ହଉ କି ସହରରେ ଯେଉଁମାନେ ରହୁଥିବେ ସେମାନେ, ତମ ବାଉଣ୍ଡ୍ରି ଚାରିପଟେ ଖେଳିବାକୁ ଟ୍ରାଏ କର। ସାଙ୍ଗସାଥି ଭଲସେ ମିଶିବାକୁ ଟ୍ରାଏ କର, ହେଲା। ବାହାରକୁ ଯଦି ଯାଉଛ, ମାସ୍କ ପିନ୍ଧିକି ଯାଅ। ଦେହ ଖରାପ କରିବାର ନାହିଁ ଏଇ ଟାଇମ୍ରେ, ଅଧିକା ବର୍ଷାରେ ଭିଜିବାର ନାହିଁ, ଅଧିକା ଟାଇମ୍ ଗାଧେଇବାର ନାହିଁ। କେମିତି ଆମେ ଟାଇମ୍ରେ ସବୁ କିଛି କରିବା, ସେଇଟା ବି ଦେଖ, ହେଲା। ତ ଦେଖ, ଏତିକିରେ ରହିଲି। Thank you. ପୁଣି ଦେଖା ହେବା ନେକ୍ସଟ କ୍ଲାସ୍।